ଉତ୍କଳ ଭାରତ ଦଳର ସଭାପତି ଖାରବେଳ ସ୍ୱାଇଁଙ୍କ ଆକ୍ରମଣ ମାମଲାରେ ଆରମ୍ଭ ହୋଇଛି କ୍ରାଇମବ୍ରାଞ୍ଚ ତଦନ୍ତ। ଆଜି କ୍ରାଇମବ୍ରାଞ୍ଚ ଇନ୍ସପେକ୍ଟର ସରୋଜ କୁମାର ମହନ୍ତଙ୍କ ନେତୃତ୍ୱରେ ତିନିଜଣିଆ ଟିମ୍ କାଶୀପୁର ଥାନାରେ ପହଞ୍ଚି ମାମଲାର ଖୋଳତାଡ଼ କରିଛନ୍ତି। କେଉଁ ପରିସ୍ଥିତିରେ ଘଟଣା ଘଟିଲା ଏବଂ ଘଟଣା ପଛରେ କାହାର ସମ୍ପୃକ୍ତି ରହିଛି ତାର ତର୍ଜମା କରୁଛି କ୍ରାଇମବ୍ରାଞ୍ଚ। ଅନ୍ୟପଟେ ଘଟଣାର ମୁଖ୍ୟ ଅଭିଯୁକ୍ତ ସୁମନ୍ତ ନାୟକକୁ ସ୍ଥାନୀୟ ପୋଲିସ ଜେରା ଆରମ୍ଭ କରିଛି। ମାମଲାରେ ଆଉ ଜଣେ ଅଭିଯୁକ୍ତ ବି ଆର୍ ରାଓକୁ ପୁଲିସ ଅଟକ ରଖି ପଚରାଉଚରା କରୁଛି। ଏଥିସହ ଘଟଣାର ଅନ୍ୟ ଅଭିଯୁକ୍ତଙ୍କର ଖାନତଲାସୀ ଜାରି ରହିଛି ବୋଲି ସୂଚନା ଦେଇଛନ୍ତି ଏସ୍ପି ରାହୁଲ ପିଆର।
ଜଣେ ଆକ୍ୟୁଜ୍କୁ ଯେଉଁ ଫରୱାର୍ଡ଼ କରିଥିଲୁ ତାକୁ ରିମାଣ୍ଡରେ ଆଣିଛୁ, ତାର ଇଣ୍ଟରୋଗେସନ୍ ଚାଲୁଛି। ଆଉ ଜଣେ ଆକ୍ୟୁଜ୍ ଯେଉଁ ଆବସ୍କଣ୍ଡିଂ ଥିଲା, ତାର ନାଁ ବି ଆର୍ ରାଓ, ସେ ବି ଡିଟେନ୍ ହେଇଯାଇଛି, ତାର ବି ଇଣ୍ଟରୋଗେସନ୍ ଚାଲୁଛି। ଆଣ୍ଡ ଆଉ ଆକ୍ୟୁଜ୍ଡ ପାଇଁ ତଦନ୍ତ ଚାଲୁଛି, ଖୋଜାଖୋଜି ଚାଲୁଛି। ମିନୱାଇଲ୍ କ୍ରାଇମ୍ ବ୍ରାଞ୍ଚ ଟିମ୍ ଆସିଛି, ସେମାନେ ଏବେ କାଶୀପୁରରେ ଅଛନ୍ତି। They will take over the case and we will also provide assistance.